ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 26 ତାରିଖ ସୋମବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ, ଖବର ଅଛି, ଭାଇରାଲ ହେଲା ରାହୁଲ ଗାନ୍ଧୀଙ୍କ ସହ ଜ୍ୟୋତି ମାଲହୋତ୍ରାଙ୍କ ଫଟୋ। ରାହୁଲ ଗାନ୍ଧୀଙ୍କ ସହ ଜ୍ୟୋତି ମାଲହୋତ୍ରାଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଫଟୋକୁ ନେଇ ତମ୍ବି ତୋଫାନ। ଫଟୋରେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସହ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ଛିଡା ହୋଇଥିବା ଦେଖାଯାଇଛି। ଜ୍ୟୋତି ଶାଢୀ ପିନ୍ଧି ରାହୁଲଙ୍କ କଡ଼ରେ ଛିଡା ହୋଇଛନ୍ତି। ଦ୍ୱିତୀୟ ଫଟୋରେ ରାହୁଲଙ୍କୁ ଧରି ଫଟୋ ପାଇଁ ପୋଜ ଦଉଛନ୍ତି। ସୋସିଆଲ ମିଡିଆରେ ଏହା ଭାଇରାଲ ହେବା ପରେ ରାହୁଲଙ୍କ ପ୍ରତି ନକାରାତ୍ମକ ମନ୍ତବ୍ୟ ପ୍ରକାଶ ପାଉଛି। ତେବେ ଖୋଲତାଡ଼ ପରେ ଏହି ଫଟୋ ଏଡିଟେଡ ହୋଇଥିବା ଜଣାପଡ଼ିଛି। ପ୍ରକୃତ ଫଟୋରେ ଏହା କଂଗ୍ରେସ ନେତ୍ରୀ ଅଦିତି ସିଂଙ୍କର ବୋଲି ଜଣାପଡ଼ିଛି। ଅଦିତିଙ୍କ ଫଟୋକୁ ଏଡିଟ୍ କରାଯାଇ ସେଠାରେ ଜ୍ୟୋତିଙ୍କ ଫଟୋ ଯୋଡ଼ାଇଥିବା ଜଣାପଡ଼ିଛି। ପାକିସ୍ତାନ ପାଇଁ ଗୁପ୍ତଚର ବୃତ୍ତି ଅଭିଯୋଗରେ ଗିରଫ ହୋଇଛନ୍ତି ଜ୍ୟୋତି ମାଲହୋତ୍ରା। ତା ସହିତ ଦେଖନ୍ତୁ, ପୁରୀ ସମୁଦ୍ରରେ ଜଳକ୍ରୀଡ଼ା ବେଳେ ବଡ଼ ଅଘଟଣ, ଅଳ୍ପକେ ବର୍ତ୍ତିଲେ ସୌରଭ ଗାଙ୍ଗୁଲିଙ୍କ ଭାଇ ଭାଉଜ। ପର୍ଯ୍ୟଟକଙ୍କ ଜୀବନ ସହ ଖେଳ। ପୁରୀ ବେଳାଭୂମିରେ ବେଆଇନ ଭାବେ ଚାଲିଛି ବିଭିନ୍ନ ଜଳକ୍ରୀଡ଼ା। ଶନିବାର ସନ୍ଧ୍ୟାରେ ଏହି ଜଳକ୍ରୀଡ଼ା ବେଳେ ଘଟିଛି ବଡ଼ ଅଘଟଣ, ଯେଉଁଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍ନେହାସିନୀ ଗାଙ୍ଗୁଲି ଏବଂ ତାଙ୍କ ସ୍ତ୍ରୀ ଅର୍ପିତା ଗାଙ୍ଗୁଲି। ଆଉ ଏହି ଦୁଇ ଜଣ ହେଉଛନ୍ତି ଖୋଦ୍ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ଭାଇ ଓ ଭାଉଜ। ଉପସ୍ଥିତ ଲାଇଫ ଗାର୍ଡ ବୁଡ଼ି ଯାଉଥିବା ପର୍ଯ୍ୟଟକ ଉଦ୍ଧାର କରିଥିଲେ। ତେଣୁ ଏଠାରେ ବେଆଇନ ଭାବେ ଚାଲିଥିବା ସାମୁଦ୍ରିକ ଜଳକ୍ରୀଡ଼ାକୁ ବନ୍ଦ ପାଇଁ ଦାବି ହୋଇଛି। ଚାଲନ୍ତୁ, ଖବର ଅଛି, ଜାପାନକୁ ମାତ୍ ଦେଲା ଭାରତ, ବନିଲା ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି। ପଛରେ ପଡ଼ିଲା ଜାପାନ, ଭାରତ ପାଲଟିଲା ବିଶ୍ୱର ଚତୁର୍ଥ ବଡ଼ ଅର୍ଥନୀତି। ନୀତି ଆୟୋଗର 10ମ ଗଭର୍ଣ୍ଣିଂ କାଉନସିଲ ବୈଠକରେ ଏନେଇ ସୂଚନା ଦେଇଛନ୍ତି ନୀତି ଆୟୋଗ ସିଇଓ ବିଭିଆର ସୁବ୍ରମଣ୍ୟମ। ସାରା ବିଶ୍ୱ ଉପରେ ଟ୍ରମ୍ପଙ୍କ ଟାରିଫ ନୀତିର ପ୍ରଭାବ ପଡ଼ିଥିବା ବେଳେ ଅର୍ଥନୀତିରେ ଭାରତକୁ ଏହି ଐତିହାସିକ ସଫଳତା ମିଳିଛି। ଭାରତର ଏହି ବଡ଼ ଉପଲବ୍ଧିକୁ ନେଇ ବିଭିନ୍ନ ପ୍ରତିକ୍ରିୟା ଆସିଛି। ଲମ୍ବଡିଆଁ ମାରିଛି ଭାରତର ଅର୍ଥନୈତିକ ବ୍ୟବସ୍ଥା। ଜାପାନକୁ ପଛରେ ପକାଇ ପଞ୍ଚମ ସ୍ଥାନରୁ ଗୋଟିଏ ସୋପାନ ଉପରକୁ ଉଠି ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥବ୍ୟବସ୍ଥା ହୋଇଛି। ନୀତି ଆୟୋଗର 10ମ ଗଭର୍ଣ୍ଣିଂ କାଉନସିଲ ବୈଠକ ପରେ ନୀତି ଆୟୋଗ ସିଇଓ ବିଭିଆର ସୁବ୍ରମଣ୍ୟମ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ପାକିସ୍ତାନ ସହ ଯୁଦ୍ଧ ସ୍ଥିତି, ସୀମାରେ ଉତ୍ତେଜନା ଏବଂ ଟ୍ରମ୍ପଙ୍କ ଟାରିଫ ନୀତି ମଧ୍ୟ ଭାରତକୁ ଚତୁର୍ଥ ବୃହତ ଅର୍ଥନୀତିରେ ପରିଣତ ହେବାରେ ଅଟକାଇ ପାରିନାହିଁ। ପରବର୍ତ୍ତୀ ଖବର ଦେଖନ୍ତୁ, କୁଳଡିହା ଅଭୟାରଣ୍ୟରୁ ଶିକାରୀ ଗିରଫ, ବନ୍ଧୁକ ଜବତ କଲା ବନ ବିଭାଗ। ଶିକାରୀ ଓ ବନ କର୍ମଚାରୀ ମଧ୍ୟରେ ହାତାହାତି ପରିସ୍ଥିତି ଦେଖାଦେଇଛି। ଫଳରେ ଜଣେ ଶିକାରୀ ଗିରଫ ହେବା ସହ ଗୋଟିଏ ବନ୍ଧୁକ ଜବତ ହୋଇଛି। କୁଳଡିହା ଅଭୟାରଣ୍ୟ ସନ୍ତରଗାଡିଆ ବିଟ୍ ଜାମପଦା ଗୁଡ଼ିଖାଣି ଅଞ୍ଚଳରୁ ଶିକାରୀକୁ ଗିରଫ କରାଯାଇଛି। ଶିକାରୀଙ୍କ ମଧ୍ୟରୁ ପୁତୁରା ଧରାପଡ଼ିଥିବା ବେଳେ ଦାଦା ଫେରାର ମାରିଥିବା ଜଣାପଡ଼ିଛି। ଶିକାରୀଠାରୁ ଗୋଟିଏ ବନ୍ଧୁକ ସହ ଟର୍ଚ୍ଚ, କଟୁରୀ, ବାରୁଦ, ଶିକାରୀ ସାମଗ୍ରୀ ଥିବା ଦୁଇଟି ବ୍ୟାଗ ଜବତ ହୋଇଛି। ଶିକାରୀ ଜଣକ ଜାମପଦା ଅଞ୍ଚଳର ମାଧବ ସିଂ ବୋଲି ଜଣାପଡ଼ିଛି। ଅନ୍ୟ ଶିକାରୀ ଜଣକ ଫେରାର ମାରିଥିବା ବେଳେ ତଦନ୍ତ ଜାରି ରହିଛି। ସୂଚନା ମୁତାବକ, ଶନିବାର ଦିନ 3ଟା ସମୟରୁ ଗୁପ୍ତ ଖବର ପାଇ ଫରେଷ୍ଟ ଗାର୍ଡ ଓ ସବୁଜ ବାହିନୀଙ୍କ ଏକ ଚାରିଜଣିଆ ଟିମ୍ ଶିକାରୀମାନଙ୍କୁ ଖୋଜିବା ଆରମ୍ଭ କରିଥିଲେ। ବିଳମ୍ବିତ ରାତିରେ ଶିକାରୀମାନଙ୍କ ସହ ମୁହାଁମୁହିଁ ହେବା ପରେ ଶିକାରୀମାନେ ବନ୍ଧୁକରେ ଅତର୍କିତ ଆକ୍ରମଣ କରିଥିଲେ, ଯେଉଁଥିରେ ସବୁଜ ବାହିନୀ କର୍ମୀ ମହେଶ୍ୱର ଗୁରୁତର ହୋଇଥିଲେ। ପରେ ବନ ବିଭାଗ ଶିକାରୀକୁ କାବୁ କରିବାରେ ସଫଳ ହୋଇଥିଲା ବୋଲି ସୂଚନା ମିଳିଛି। ଦେଖନ୍ତୁ, ଖବର ଅଛି, ବର୍ଷା ପରେ ଚାଷ କାମ ଜୋର, ହେଲେ ଏବେ ବି ବିହନ ଅପେକ୍ଷାରେ ଚାଷୀ। ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯିବା ପରେ ତରତର ହୋଇ କ୍ଷେତକୁ ବାହାରି ପଡ଼ିଛି ଚାଷୀ। ହଳ ବଳଦ ଲଗାଇ ଜମିକୁ ହଳ କରିବା ଆରମ୍ଭ କରିଦେଇଛି, କିନ୍ତୁ ବିହନ ଅଭାବରୁ ଆଗେଇ ପାରୁନି ଚାଷ କାମ। ବର୍ଷା ପରେ ଚାଷ କାମ ଆରମ୍ଭ ହୋଇଥିଲେ ବି ଏଯାଏଁ ଚାଷୀ ଧାନ ମୁଠାଏ ବୁଣି ପାରିନି। ସଅଳ ମୌସୁମୀ ଆସୁଥିବାରୁ ଆଗକୁ ଯେମିତି ଧାନ ଚାଷ ପ୍ରଭାବିତ ନ ହେବ, ସେଥିପାଇଁ ସରକାର ଯୋଗାଇ ଦେଉଥିବା ବିହନକୁ ଅପେକ୍ଷା କରିଛି ଚାଷୀ ପୁଅ। କିନ୍ତୁ ଯେତିକି ବିହନ ଆସୁଛି, ତାହା ଆବଶ୍ୟକତା ପୂରଣ ପାଇଁ ଯଥେଷ୍ଟ ନୁହେଁ। ତେଣୁ ସରକାର ତୁରନ୍ତ ବିହନ ଯୋଗାଇ ଦେବାକୁ ଦାବି ହୋଇଛି। ବିହନ ସହ ସାର ଓ କୀଟନାଶକ ମଧ୍ୟ ଠିକ ସମୟରେ ଯୋଗାଇ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ଏପଟେ ସରକାରଙ୍କ ପକ୍ଷରୁ କୁହାଯାଇଛି, ଚାଷ ପାଇଁ ବିହନ ଓ ସାର ଯୋଗାଇ ଦେବାକୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆଗକୁ ଖବର ଦେଖନ୍ତୁ, ସମ୍ବଲପୁର ଚିଡ଼ିଆଖାନା ହେବ ଓଡ଼ିଶାର ଦ୍ୱିତୀୟ ନନ୍ଦନକାନନ, କହିଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରବିବାର ବଡ଼ି ଭୋରୁ ସମ୍ବଲପୁର ଚିଡ଼ିଆଖାନା ପରିଦର୍ଶନ।
କରିବା ସହ ଏହାକୁ ଆଗାମୀ ଦିନରେ କେନ୍ଦ୍ର ରାଜ୍ୟ ସରକାରଙ୍କ ସହଯୋଗରେ ଓଡ଼ିଶାର ଦ୍ୱିତୀୟ ନନ୍ଦନକାନନ କରିବା ପାଇଁ ଯୋଜନା କରାଯିବ ବୋଲି କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ରବିବାର ସମ୍ବଲପୁର ଚିଡ଼ିଆଖାନାରେ ଜୀବ ଉଦ୍ୟାନ ଓ ଉଦ୍ଭିଦ ଉଦ୍ୟାନ ବୁଲିବା ସହ ସାଧାରଣ ଲୋକଙ୍କ ସହ ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରିଥିଲେ। ସମ୍ବଲପୁର ଚିଡ଼ିଆଖାନାର ବିଭିନ୍ନ ସମସ୍ୟା ଓ ନୂଆ ଜୀବ ଜନ୍ତୁ ଆଣିବା ନେଇ ଚିଡ଼ିଆଖାନା, ବନ ବିଭାଗ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏ ସମ୍ପର୍କରେ ଶ୍ରୀ ପ୍ରଧାନ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ସମ୍ବଲପୁର ଚିଡ଼ିଆଖାନାକୁ ନନ୍ଦନକାନନ ଢଙ୍ଗରେ ନୂଆ ରୂପ ଦେବା ପାଇଁ ଯୋଜନା ପ୍ରସ୍ତୁତ କରାଯିବ। ଏହାକୁ ବଡ଼ କରିବା ସହ ପର୍ଯ୍ୟଟକଙ୍କ ସୁବିଧା ବଢ଼ାଇବା ପାଇଁ କେନ୍ଦ୍ର ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯିବ। ସହରରେ ପ୍ରକୃତି ପ୍ରତି ନୂଆ ପିଢ଼ିଙ୍କୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ କରାଯିବ। ଚିଡ଼ିଆଖାନାକୁ ଆସୁଥିବା ପର୍ଯ୍ୟଟକଙ୍କୁ ଉତ୍ତମ ବ୍ୟବହାର ସହ ଚିଡ଼ିଆଖାନାର କର୍ମଚାରୀମାନଙ୍କୁ ଭଲ ଭାବେ ତାଲିମ ଦେବା ପାଇଁ ପରାମର୍ଶ ଦେଇଥିଲେ ଶ୍ରୀ ପ୍ରଧାନ। ସେ ଆହୁରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ବିଶ୍ୱ ପରିବେଶ ଦିବସ ଅବସରରେ ମା ପାଇଁ ଗଛଟିଏ ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିନବ ଅଭିଯାନରେ ସାମିଲ ହେବା ପାଇଁ ସେ ଦେଶବାସୀଙ୍କୁ ଆହ୍ୱାନ କରିଥିଲେ। ତା ସହିତ ଦେଖନ୍ତୁ, ଅନ୍ଧାରରେ 1185 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଫଳ ପ୍ରକାଶ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଲେ ସାଂସଦ ନିରଞ୍ଜନ ବିଶି। ବରଗଡ଼ ଜିଲ୍ଲା ପଦ୍ମପୁର ପବ୍ଲିକ ସ୍କୁଲରେ ଏଯାଏଁ ବାହାରିନି ଦଶମ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ। ସିବିଏସ୍ଇ ରେଜଲ୍ଟ ପ୍ରକାଶ ପାଇଥିଲେ ମଧ୍ୟ ପଦ୍ମପୁର ପବ୍ଲିକ ସ୍କୁଲ ପରୀକ୍ଷା ଫଳ ଆସିନାହିଁ, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଏନେଇ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସିବିଏସ୍ଇର ପରୀକ୍ଷା ନିୟନ୍ତ୍ରକଙ୍କୁ ଚିଠି ଲେଖିଛନ୍ତି। ଦ୍ୱାଦଶ ଯୁକ୍ତ ତିନିର ଆଡମିସନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଶୀଘ୍ର ରେଜଲ୍ଟ ପ୍ରକାଶ କରିବାକୁ ସେ ଦାବି କରିଛନ୍ତି। ଚଳିତ ବର୍ଷ ପଦ୍ମପୁର ପବ୍ଲିକ ସ୍କୁଲର ପରୀକ୍ଷା କେନ୍ଦ୍ରରେ ଦଶମ ଦ୍ୱାଦଶ ଶ୍ରେଣୀରେ 1185 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ହେଲେ ଏମାନଙ୍କର ରେଜଲ୍ଟ ଏଯାଏଁ ପ୍ରକାଶ ପାଇନାହିଁ। ଯେଉଁଥିରେ ଓଡ଼ିଶାର ଆଦର୍ଶ ବିଦ୍ୟାଳୟର ଚାରୋଟି ବ୍ରାଞ୍ଚ ଯଥା ଫିରୋଜପୁର, ବାନ୍ଦୁପାଲି, ଗାଇସିଲାଟ, ସୋହେଲା ସହିତ ଜେନିତ ଗୁରୁକୁଳ ଓ ପଦ୍ମପୁର ପବ୍ଲିକ ସ୍କୁଲ ସାମିଲ ରହିଛି। ଏଥିରେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା 60 ଜଣ ଅନ୍ୱେଷା ଛାତ୍ରଛାତ୍ରୀ ମଧ୍ୟ ସାମିଲ ଅଛନ୍ତି। ମେ 13 ତାରିଖରେ ସିବିଏସ୍ଇ ରେଜଲ୍ଟ ପ୍ରକାଶ ପାଇଥିବା ବେଳେ ଉପରୋକ୍ତ ଛଅ ସ୍କୁଲରେ 1185 ଛାତ୍ରଛାତ୍ରୀ ଏଥିରୁ ବଞ୍ଚିତ ହୋଇଛନ୍ତି। ଏହାପରେ ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଛନ୍ତି। ଚାଲନ୍ତୁ, ଖବର ଅଛି, ବରଗଡ଼ରେ କିନ୍ନରଙ୍କ ଦୌରାତ୍ମ୍ୟ ଆକ୍ରମଣରେ ପୋଲିସ ଲହୁଲୁହାଣ। ବରଗଡ଼ରେ କିନ୍ନରଙ୍କ ଦୌରାତ୍ମ୍ୟ, ପୋଲିସକୁ କଲେ ଆକ୍ରମଣ, ଲହୁ ଲୁହାଣ ହେଲା ପୋଲିସ। ବରଗଡ଼ ଗାନ୍ଧୀ ଛକରେ ଗାଡ଼ି ଭିତରୁ ଟ୍ରାଫିକ ଇନ୍ସପେକ୍ଟରକୁ ଟାଣି ଆଣି ମାଡ଼ ମାରିଲେ। ସବୁ ଛକରେ ଟ୍ରାଫିକ ରେଡ୍ ଲାଇଟ୍ ପଡ଼ିଲେ କିନ୍ନରମାନେ ଲୋକଙ୍କୁ ପଇସା ମାଗୁଥିଲେ। ଗ୍ରୀନ୍ ଲାଇଟ୍ ଜଳିବା ପରେ ମଧ୍ୟ ଲୋକଙ୍କୁ ଅଟକାଇ ହଇରାଣ କରୁଥିଲେ। ଏହାକୁ ନେଇ କିନ୍ନରଙ୍କୁ ଟ୍ରାଫିକ ପୋଲିସ ପ୍ରତିବାଦ କରିଥିଲା। ଫଳରେ କିନ୍ନରମାନେ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ଦୀର୍ଘ ସମୟ ଧରି ବିଚ୍ ରାସ୍ତା ଉପରେ ଚାଲିଥିଲା ହାଇଡ୍ରାମା। ପରେ ମହିଳା ପୋଲିସ ଆସି କିନ୍ନରଙ୍କୁ ଉଠାଇ ନେଇଛନ୍ତି। କିନ୍ନରଙ୍କ ମାଡ଼ରେ ଆହତ ଟ୍ରାଫିକ ପୋଲିସ ଇନଚାର୍ଜ ମଙ୍ଗଳ କିସ୍କ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଦେଖନ୍ତୁ, ଖବର ଅଛି, ରଥଯାତ୍ରାରୁ ନୀଳାଦ୍ରି ବିଜେ ମଧ୍ୟରେ ଶେଷ ହେବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଆସନ୍ତା ଜୁନ 27 ତାରିଖରେ କୋଟି ଓଡ଼ିଆଙ୍କ ମଉଡମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ଆରମ୍ଭ ହେବ। 9 ଦିନ ପାଇଁ ରତ୍ନ ସିଂହାସନ ଛାଡ଼ି ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ମାଉସୀ ଘରକୁ ଯିବେ ମହାପ୍ରଭୁ। ସବୁ ଲୀଳାଖେଳା ସାରି ଆସନ୍ତା ଜୁଲାଇ 8 ତାରିଖରେ ମହାପ୍ରଭୁ ନୀଳାଦ୍ରି ବିଜେ କରିବେ। ଏହି ସମୟ ମଧ୍ୟରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସରିବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଏଏସ୍ଆଇ ଡିଜି ଏବଂ ତାଙ୍କ ଟିମ୍ ଆସି ଜଗନ୍ନାଥଙ୍କ ମନ୍ଦିରର ମରାମତି କାମର ସମୀକ୍ଷା କରିଛନ୍ତି। ଏହା ସହ ରତ୍ନଭଣ୍ଡାର କାମର ସମୀକ୍ଷା କରିଛନ୍ତି। ରଥଯାତ୍ରା ସମୟରେ ଗର୍ଭଗୃହରେ ଯେଉଁ ଯେଉଁ ମରାମତି କାମ ହୁଏ, ସେ ନେଇ ସମୀକ୍ଷା ହୋଇଛି। ମନ୍ଦିର ଢାଞ୍ଚାରେ କୌଣସି ପରିବର୍ତ୍ତନ ନ କରି ପବିତ୍ର ପୀଠର ସଂରକ୍ଷଣ ବାବଦରେ ଆଲୋଚନା ହୋଇଛି। ମନ୍ଦିରର ଆବଶ୍ୟକତା ଦୃଷ୍ଟିକୋଣରୁ ମନ୍ଦିରର ପ୍ରଶାସନ ଏଏସ୍ଆଇ ଡିଜିଙ୍କୁ ଅବଗତ କରାଇଛନ୍ତି। ଚନ୍ଦନ ଯାତ୍ରା ପାଇଁ ବନ୍ଦ ଥିବା ଏହି ମରାମତି କାମ ରଥଯାତ୍ରା ସମୟରେ ପୁଣି ଥରେ ଆରମ୍ଭ ହେବ। ତେବେ ରଥଯାତ୍ରା ଏବଂ ନୀଳାଦ୍ରି ବିଜେ ମଧ୍ୟରେ କାର୍ଯ୍ୟ ସମାପ୍ତ କରିବାକୁ ଲକ୍ଷ୍ୟ ରହିଥିବା ନେଇ ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଗକୁ ଖବର ଦେଖନ୍ତୁ, ରାଜନୈତିକ ବିବାଦରେ ଛନ୍ଦି ହୋଇଛି ଭଦ୍ରକର ନୂଆ ବସଷ୍ଟାଣ୍ଡ। ନା ବସ୍ ରହିବାର ସୁବିଧା, ନା ଯାତ୍ରୀଙ୍କ ପାଇଁ ଅଛି ସୁବିଧା। ପାଣିରେ ପଡ଼ିଛି 50 କୋଟି ଟଙ୍କା, ଖର୍ଚ୍ଚ ହେଲା କୋଟି କୋଟି, ଦିନକ ପାଇଁ ବି କାମରେ ଲାଗିଲାନି ବସଷ୍ଟାଣ୍ଡ। ଭଦ୍ରକ ଜିଲ୍ଲାରେ ବସ୍ ଯାତ୍ରାକୁ ସୁଗମ କରିବା ପାଇଁ 2006ରେ ନୂଆ ବସଷ୍ଟାଣ୍ଡ କରାଗଲା। ପର୍ଯ୍ୟାୟକ୍ରମେ ସରକାରୀ ତହବିଲରୁ ପ୍ରାୟ 50 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ଘାଟନ କରିଛନ୍ତି। ହେଲେ ଦିନକ ପାଇଁ ବି ଏଠାକୁ ବସ୍ଟି ଆସିନାହିଁ କି ଯାତ୍ରୀଙ୍କୁ କୌଣସି ସୁବିଧା ମିଳୁନାହିଁ। କିନ୍ତୁ 2024ରେ ବସଷ୍ଟାଣ୍ଡ ନବୀକରଣ ନାଁରେ ଖର୍ଚ୍ଚ ହୋଇଛି 4 କୋଟି 76 ହଜାର ଟଙ୍କା। ସେପଟେ ବିଭିନ୍ନ କାମରେ ଜିଲ୍ଲା ମୁଖ୍ୟାଳୟକୁ ଆସୁଥିବା ବସ୍ ସେବା ପାଇଁ ଯାତ୍ରୀମାନେ ନାନା ଅସୁବିଧା ଭୋଗୁଛନ୍ତି। ବନ୍ତ ଛକ ସ୍ଥିତ ଅସ୍ଥାୟୀ ବସଷ୍ଟାଣ୍ଡକୁ ନିର୍ଭର କରିଛନ୍ତି। ସେପଟେ ସରକାରୀ ବ୍ୟବସ୍ଥା ଅନୁଯାୟୀ ସମସ୍ତ କାର୍ଯ୍ୟ ସରିବା ପରେ ନୂଆ ବସଷ୍ଟାଣ୍ଡ ଶୁଭ ଉଦ୍ଘାଟନ କରାଯିବ ବୋଲି କହିଛନ୍ତି ଭଦ୍ରକ ଜିଲ୍ଲାପାଳ। କୋଟି କୋଟି ଖର୍ଚ୍ଚ ପରେ ବି ନୂଆ ବସଷ୍ଟାଣ୍ଡ କାହିଁକି କାର୍ଯ୍ୟକ୍ଷମ ହେଉନାହିଁ, ତାର ଉତ୍ତର ଖୋଜି ପାଉନାହାନ୍ତି ଭଦ୍ରକବାସୀ। ତା ସହିତ ଦେଖନ୍ତୁ, ରଥଯାତ୍ରା ପ୍ରସ୍ତୁତି, ରଥଖଳାରେ ପହଞ୍ଚିଲା 32ଟି 40 ଫୁଟିଆ କାଠ। ରଥଖଳାରେ ପହଞ୍ଚିଲା ରଥ ଅଖ ପାଇଁ ଆବଶ୍ୟକ 40 ଫୁଟିଆ କାଠ। ରବିବାର 32ଟି 40 ଫୁଟିଆ କାଠ ଆସି ପହଞ୍ଚିଛି। ସେଥିରେ 10ଟି ଧଉରା ଓ 32ଟି ଅସନ କାଠ ରହିଛି। ରବିବାର ବୌଦ୍ଧ ବନଖଣ୍ଡରୁ ଦୁଇଟି ଟ୍ରକରେ କାଠ ଆସି ପୁରୀରେ ପହଞ୍ଚିଛି। ତିନି ରଥର ଅଖ ପାଇଁ ସମୁଦାୟ 100ଟି 40 ଫୁଟିଆ କାଠ ଆବଶ୍ୟକତା ରହିଛି। ସେଥିରୁ 38ଟି କାଠ ପୂର୍ବରୁ ଆସିଥିବା ବେଳେ ବାକି ଆବଶ୍ୟକ କାଠ ପୁରୀରେ ପହଞ୍ଚି ପାରିନଥିଲା, ଯାହାକୁ ନେଇ ମହାରଣା ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ତେବେ ରବିବାର ବାକି କାଠରୁ 32ଟି 40 ଫୁଟିଆ କାଠ ପୁରୀରେ ପହଞ୍ଚିଛି ବୋଲି ସୂଚନା ମିଳିଛି। ଚାଲନ୍ତୁ, ଖବର ଅଛି, ସାହସ ସଂକଳ୍ପର ପ୍ରତୀକ ଅପରେସନ ସିନ୍ଦୁର, ଆତଙ୍କବାଦ ଶେଷ ଭାରତର ସଂକଳ୍ପ କହିଲେ ପ୍ରଧାନମନ୍ତ୍ରୀ। 112ତମ ମନ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କବାଦ ବିରୋଧରେ ରଣହୁଙ୍କାର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆତଙ୍କବାଦ ଶେଷ ଭାରତର ସଂକଳ୍ପ ଆଜି ଲୋକଙ୍କ ମନରେ ଆକ୍ରୋଶ ରହିଛି। ସାରା ଦେଶ ଆତଙ୍କବାଦ ବିରୋଧରେ ଏକଜୁଟ ହୋଇଛି। ଅପରେସନ ସିନ୍ଦୁରରେ ସେନାର ପରାକ୍ରମ ନେଇ ଦେଶ ଆଜି ଗର୍ବିତ। ଭାରତୀୟ ସେନା ଆତଙ୍କବାଦୀଙ୍କ ଠିକଣା ଧ୍ୱଂସ କରିଛନ୍ତି। ଅପରେସନ ସିନ୍ଦୁର ବଦଳୁଥିବା ଭାରତର ଚିତ୍ର। ଏହା ସାହସ ଓ ସଂକଳ୍ପର ପ୍ରତୀକ। ଅପରେସନ ସିନ୍ଦୁରର ଭାରତର ଝଲକ। ମନ କି ବାତରେ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କହିଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ଭାରତୀୟଙ୍କୁ ଖୁବ୍ ଶୀଘ୍ର ମିଳିବ ସାଟେଲାଇଟ୍ ଇଣ୍ଟରନେଟ୍ ସେବା। 840 ଟଙ୍କାରେ ଅସୀମିତ ଡାଟା ଦେବ ଷ୍ଟାରଲିଙ୍କ। ଭାରତୀୟଙ୍କୁ ଖୁବ୍ ଶୀଘ୍ର ସାଟେଲାଇଟ୍ ଇଣ୍ଟରନେଟ୍ ସେବା ମିଳିବ। ଏଲନ୍ ମସ୍କଙ୍କ ଷ୍ଟାରଲିଙ୍କ ସମେତ କେତେକ ସାଟେଲାଇଟ୍ କମ୍ୟୁନିକେସନ କମ୍ପାନୀ କିଛି ଦିନ ମଧ୍ୟରେ ଭାରତରେ ନିଜ ନିଜର ସେବା ଆରମ୍ଭ କରିପାରନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି କମ୍ପାନୀଗୁଡ଼ିକ ମାସିକ $10 ବା ପ୍ରାୟ 840 ଟଙ୍କାରେ ସୁଲଭ ପ୍ରମୋସନାଲ ଅସୀମିତ ଡାଟା ପ୍ଲାନ୍ ଜାରି କରିବେ। ତେବେ ଭାରତରେ ସେବା ଆରମ୍ଭ କରିବା ପାଇଁ ଷ୍ଟାରଲିଙ୍କ ଇନ୍ ସ୍ପେସ୍ରୁ ମଞ୍ଜୁରୀ ଅପେକ୍ଷାରେ ଅଛି। ଷ୍ଟାରଲିଙ୍କ ସମେତ ସାଟେଲାଇଟ୍ କମ୍ୟୁନିକେସନ କମ୍ପାନୀଗୁଡ଼ିକର ଟାର୍ଗେଟ ହେଉଛି ନିଜ ୟୁଜର ସଂଖ୍ୟା ଦ୍ରୁତ ବେଗରେ ବଢ଼ାଇବା। ଦେଖନ୍ତୁ, ଖବର ଅଛି, ଆହୁରି 7 ଦିନ ଜାରି ରହିପାରେ ବର୍ଷା। ମେ 27ରେ ଲଘୁଚାପ କ୍ଷେତ୍ର ସମ୍ଭାବନା। ଦେଶର ଅନେକ ରାଜ୍ୟରେ ବର୍ଷା ଜାରି ରହିଛି। ଏଥିରୁ ଓଡ଼ିଶା ମଧ୍ୟ ବାଦ ପଡ଼ିନାହିଁ। ରାଜ୍ୟରେ ବିଗତ କିଛି ଦିନ ହେଲା କାଳବୈଶାଖୀ ସହିତ ବର୍ଷା ଜାରି ରହିଛି। ଗ୍ରୀଷ୍ମ ଦିନରେ ନିର୍ଦ୍ଧାକ ଖରା ନାହିଁ। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ରାଜ୍ୟରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ ଅଧିକାଂଶ ସ୍ଥାନରେ ବର୍ଷା ସହିତ ଝଟକା ପବନ ବହିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଶ୍ରୀମତୀ ମହାନ୍ତି କହିଛନ୍ତି, ଶନିବାର କେରଳରେ ମୌସୁମୀ ସ୍ପର୍ଶ କରିଛି। ଏହା ଧୀରେ ଧୀରେ ଆଗକୁ ଅଗ୍ରସର ହେଉଛି, କିନ୍ତୁ ଓଡ଼ିଶାକୁ ମୌସୁମୀ ଆସିବାରେ ଟିକେ ସମୟ ଲାଗିବ। ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ପରେ ଓଡ଼ିଶାକୁ ମୌସୁମୀ ଆସିବ। ରାଜ୍ୟରେ ଜାରି ରହିଥିବା ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଆସନ୍ତା 27 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏହି ଲଘୁଚାପ କେନ୍ଦ୍ର ସୃଷ୍ଟି ହେବ, କିନ୍ତୁ ଏହି ଲଘୁଚାପ ବାତ୍ୟା ରୂପ ନେବାର ସମ୍ଭାବନା ନାହିଁ। ଏହାକୁ ଅପପ୍ରଚାର କରାଯାଉଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବାତ୍ୟା ନେଇ କୌଣସି ସୂଚନା ଦିଆଯାଇ ନାହିଁ। ଆଗକୁ ଖବର ଦେଖନ୍ତୁ, ଚାରି ରାଜ୍ୟର ପାଞ୍ଚ ବିଧାନସଭା ଆସନ ପାଇଁ ଉପନିର୍ବାଚନର ଘୋଷଣା, ଜାଣନ୍ତୁ ଡିଟେଲ୍ସ। ନିର୍ବାଚନ ଆୟୋଗ ଚାରୋଟି ରାଜ୍ୟର ପାଞ୍ଚଟି ବିଧାନସଭା ସିଟ୍ ପାଇଁ ତାରିଖ ଘୋଷଣା କରିଛି। ସୂଚନା ମୁତାବକ, ଚାରୋଟି ରାଜ୍ୟର ପାଞ୍ଚଟି ସିଟ୍ରେ 19 ଜୁନରେ ହେବ ଉପନିର୍ବାଚନ। ସେହିପରି ଏହାର ଫଳାଫଳ 23 ଜୁନରେ ପ୍ରକାଶ ପାଇବ। ନିର୍ବାଚନ ଆୟୋଗ ଗୁଜୁରାଟ, କେରଳ, ପଞ୍ଜାବ ଏବଂ ପଶ୍ଚିମବଙ୍ଗର ପାଞ୍ଚଟି ବିଧାନସଭା ଆସନ ପାଇଁ ହେବାକୁ ଥିବା ଉପନିର୍ବାଚନର ତାରିଖ ଘୋଷଣା କରିଛନ୍ତି। ସମସ୍ତ ସିଟ୍ରେ 19 ଜୁନରେ ଭୋଟ ହେବ। ଭୋଟ ଗଣନା 23 ଜୁନରେ ହେବ ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ଅଣ୍ଡରଗ୍ରାଉଣ୍ଡ ହେବ ମେଟ୍ରୋ। ରାଜଧାନୀରୁ ଭିଡ଼ ହ୍ରାସ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପ୍ଲାନ୍। ମେଟ୍ରୋ ରେଳ ପ୍ରକଳ୍ପ ନେଇ ବଡ଼ ସୂଚନା। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ନେଇ ବଡ଼ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜଧାନୀରେ ଅଣ୍ଡରଗ୍ରାଉଣ୍ଡ ହେବ ମେଟ୍ରୋ, ମାଟି ତଳେ ଚାଲିବ ମେଟ୍ରୋ। ଭୁବନେଶ୍ୱରରେ ଯେଉଁଭଳି ଦିନକୁ ଦିନ ଭିଡ଼ ନିୟନ୍ତ୍ରଣ ବାହାରକୁ ଯାଉଛି, ସେହି ଭିଡ଼ କମାଇବାକୁ ରାଜ୍ୟ ସରକାର ବଡ଼ ପ୍ଲାନ୍ କରିଛନ୍ତି। ସେଥିପାଇଁ ଅଣ୍ଡରଗ୍ରାଉଣ୍ଡ ହେବ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ। 2025 ସୁଦ୍ଧା ପଟିଆ ସିଆରପି ନୂଆ ରୋଡକୁ ଅବରୋଧ କରି କାମ ସରିବ। ଏନେଇ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦେଲେ ବଡ଼ ସୂଚନା। 2027 ସୁଦ୍ଧା ଭୁବନେଶ୍ୱର ରିଙ୍ଗ ରୋଡ କାମ ବି ଶେଷ ହେବ। ଆଚାର୍ଯ୍ୟ ବିହାରରୁ ପଟିଆକୁ ନୂଆ କନେକ୍ଟିଭିଟି ରୋଡ ହେବ ବୋଲି ମନ୍ତ୍ରୀ କହିଛନ୍ତି। ତ ବାସ୍ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଏଇଠୁ ହେଲି ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।